ଖରାର ତାତିଠୁ ବଳି ପଡୁଛି ନିର୍ବାଚନ ତାତି। ମୁଣ୍ଡଫଟା ତାତିକୁ ଖାତିର ନକରି ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଡିଜେ ଗାଡ଼ିର ନିର୍ବାଚନୀ ଗୀତରେ ଫାଟି ପଡୁଛି ଗାଁ ଦାଣ୍ଡ। କଳାହାଣ୍ଡି ବିଜେଡି ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦୁ ସିଂଦେଓ ଏବଂ ଧର୍ମଗଡ଼ ବିଧାନସଭା ପ୍ରାର୍ଥୀ ମହୌଷଧି ବାଗ ଆଜି ମିଳିତ ଭାବରେ କୋକସରା ବ୍ଲକରେ ପ୍ରଚାର କରିଛନ୍ତି।
କୌଣସି ପ୍ରଭାବ ପଡ଼ିବ ନାହିଁ। ବହୁତ ଲୋକ ଆସିବେ ନିର୍ବାଚନ ସମୟରେ, ବହୁତ ପ୍ରତିଶ୍ରୁତି ଦେବେ। ସେ ପ୍ରତିଶ୍ରୁତିର କୌଣସି ଅର୍ଥ ନାହିଁ, ତାହା ଜନସାଧାରଣ ଜାଣିଛନ୍ତି। ଏଠି କେବଳ ଏକମାତ୍ର ବ୍ୟକ୍ତି ଯିଏ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, କାମ କରୁଛନ୍ତି। କିଛି ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ ଯଦି କିଏ କରିବ ବୋଲେ ନବୀନ ପଟ୍ଟନାୟକ ସରକାର ହିଁ କରିବ, ଅନ୍ୟ କୌଣସି ସରକାର କରିବ ନାହିଁ। ତାଙ୍କ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଉ ଥରେ ସରକାରକୁ ଆସୁଛି। ଲୋକ ଜନସାଧାରଣ ଜାଣିଛନ୍ତି ସେ କଥା ଏବଂ ବିଜୁ ଜନତା ଦଳକୁ ହିଁ ଜନସାଧାରଣ ଆଶୀର୍ବାଦ କରିବେ। ବିକାଶକୁ ପ୍ରସଙ୍ଗ କରି, ବିକାଶକୁ ମୁଦ୍ଦା କରି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି। ତେଣୁ ଦୁଇ ଦୁଇଟି ଜିଲ୍ଲା ଗସ୍ତ କରିସାରିଲିଣି ମୁଁ, ପ୍ରବଳ ଜନସମର୍ଥନ ରହିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ବିଜୟ ହେବ।
ବ୍ଲକର କୋକସରା, ଲଡୁଗାଁ, ଗମ୍ଭାରୀଗୁଡ଼ା, ବରାଡେଙ୍ଗା, ଆମ୍ପାଣି, ପୋଡ଼ାଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲିବା ସହିତ ନିର୍ବାଚନୀ ପ୍ରଚାର କରି ବିଜେଡି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଛନ୍ତି।
ଗୁରୁଜନ ମାନେ, ମା ଭଉଣୀ, ଯୁବକ ଭାଇମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ପ୍ରଥମେ ଆପଣମାନେ ବିଚାର କରିବେ, ଯେଉଁ ମୁଖ୍ୟ ସମସ୍ୟା, ମୁଖ୍ୟ ମୁଦ୍ଦା ଗୁଡ଼ିକ ଥିଲା ନିର୍ବାଚନରେ, ଯେଉଁଗୁଡ଼ିକ
ତେବେ କାଉଡଲା ଗ୍ରାମରେ ପୁଷ୍ପେନ୍ଦ୍ରଙ୍କୁ ଭୋଟରଙ୍କ ବିରୋଧ କରିବା ସହ ତାଙ୍କ ବିଧାୟକ ଥିବା 19 ବର୍ଷରେ କ'ଣ ବିକାଶ କରିଛନ୍ତି ବୋଲି ଜବାବ ମାଗିଥିଲେ।
ଯେ ପ୍ରାଇଭେଟ ଲୋକକେ ଦୁଇଥର ବୁଝେଇଲୁ ନା ଆମେ, ପ୍ରାଇଭେଟ ଲୋକ ନାଇଁ ଛାଡ଼ିଲେ ଆମେ
ଆମେ ତ ଛାଡ଼ି
ମୁଇଁ ନିଜେ ଡକେଇଥିଲି।
କାମ କମ୍ପ୍ଲିଟ, କାମ ଆରମ୍ଭ କରିବା ପୂର୍ବରୁ ପ୍ରାଇଭେଟ ଲୋକ ମାନେ ବୁଝେ ସୁଝେ କରି ସେଟା ଆରମ୍ଭ କରିବା କଥା ନା। ନାଇଁ ବୁଝେ କରି ଆରମ୍ଭ କରୁଛନ୍, ତାର ଫଳରେ କି ସରକାରୀ ପଇସା ଡ୍ୟାମେଜ ହଉଛି, ହେଇଯାଉଛି, ଅଧା ଆଉ ରହିଯାଉଛି।
ତମର ଗାଁର ଭାଇ ତ।
ସମ୍ପୂର୍ଣ୍ଣ ଠିକାଦାର ଏଇଟା ହେଇଗଲା କି
କାଉଡଲାର ଡଉରି ପଡ଼ା ଆଜ୍ଞା, ସାର୍, କାଉଡଲାର ଡଉରି ପଡ଼ା, କାଉଡଲାର ଡଉରି ପଡ଼ା ୱାଟର ସପ୍ଲାଇ ହେବାର ଥିଲା, କାମ ବି ହେଲା, ବଟ୍ ନାଇଁ ସେକେଣ୍ଡ ଏବେ ତ ହେଲା କାମ ପାଣି ତ ସେମିତି ପହଞ୍ଚି ନାଇଁ ପାରୁଛି। କାଣା ଏଇଟା ପ୍ରଶାସନର ଅବହେଳା ଯୋଗୁଁ ତ ଏନ୍ତା ହେଇଛି ନା। ନେକ୍ସଟ ପ୍ରୋବ୍ଲେମ, 19 ବର୍ଷ ହେଲା କାଉଡଲା ଚାଉପଡ଼ା ରାସ୍ତା।
କେବେ ସୃଷ୍ଟି ହେଲା ଭାଇ?
ସେଟା ତ ମୁଇଁ କହି ନାଇଁ ପାରେ।
ସୃଷ୍ଟି ହେଲା ତ ଆମେ ନାଇଁ ଜାନବାର ଆଜ୍ଞା।
କଞ୍ଚା ରାସ୍ତା ଏବେ ନାଇଁ, ଏବେ 19 ବର୍ଷ ହେଲା କରୁଥିଲେ ଆଜ୍ଞା। ଏବେ ରାସ୍ତା କାମ
ତ ଏବେ ଆରମ୍ଭ ହେଇଛେ ଭାଇ, 19 ବର୍ଷର କଥା କହୁଛେ।
ନାଇଁ, 21 ବର୍ଷ ଗଲା ଆଜ୍ଞା।
ଭୋଟରଙ୍କ ପ୍ରଶ୍ନରେ ସାଂସଦ ପ୍ରାର୍ଥୀ ପୁଷ୍ପେନ୍ଦ୍ରଙ୍କୁ କିଛି ସମୟ ନାକେଦମ ହେବାକୁ ପଡ଼ିଥିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।